ସତଟା କଣ ଶୁଣ, ସବୁ ମିଛ ଭିତରେ ସତଟା ଶୁଣ। ତୁ ଯୋଉ ବାଇଆ ପଣ୍ଡାକୁ ଖୋଜୁଛୁ, ସେ ବାଇଆ ପଣ୍ଡା ଆଜିକି ମାସେ ହେଲା ଆଲ୍ଲାହକୁ ପ୍ୟାରା ହେଇଯାଇଛି। ହଁ, ପୁରୀ ସି ବିଚରେ ତା ମର୍ଡର ହେଲା ପରେ ଅଜୟ ପଣ୍ଡା ଆଉ ତାର ସେ ବାପା ତାକୁ ନେଇ ସ୍ୱର୍ଗଦ୍ୱାରେ ଦାହ କରିଦେଲେ। ଆଉ ମୁଁ ସାରାଟା ସି ବିଚରେ ବସି ଛେଳି କାଟୁଥିଲି। ଅଜୟ ପଣ୍ଡା ଦେଖିଲା ମୁଁ କୁଆଡେ ସେ ବାଇଆ ପଣ୍ଡା ଭଳି ଦେଖାଯାଉଛି। ମୋ ବାବା ଅପରେସନ ଲାଗି ମୋର ରୁପିଆ ଦରକାର ଥିଲା। ସେଇଥିପାଇଁ ସେ ଅଜୁ ପଣ୍ଡା କଥାରେ 1 ଲକ୍ଷ ଟଙ୍କା ପ୍ରତିବଦଳରେ ମୁଁ ଏ ଘରେ ବାଇଆ ପଣ୍ଡାର ଅଭିନୟ କରିବା ପାଇଁ ରାଜି ହେଇଯାଇଥିଲି। ଆଉ ସେ ଅଜୁ ପଣ୍ଡା ଏକଥା ବି ମତେ କହିଥିଲା, ଏ ବୁଢିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ସେ ମରିଯିବ। 3 ମାସ ପରେ ମରିଗଲା ପରେ ଏ ବାବର ଖାନର ଆକ୍ଟିଂ ଶେଷ। ଏ ବାବର ଫେରିଯିବ ପୁଣି ତା ଜାଗାକୁ।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ମୋ ପ୍ରେମ ଥିଲା ମୋ ପାଇଁ ସଞ୍ଜ ସକାଳର ଆରାଧନା। ମୁଁ ଏବେ କାହାର ହେବି? ଜଗାର ହେବି ନା ଆଲ୍ଲାର ହେବି? ହିନ୍ଦୁର ହେବି ନା ମୁସଲମାନର ହେବି? ମହାବାହୁଙ୍କ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ମହାବାହୁଙ୍କ ଆଳତି କରିବି ନା ମହମ୍ମଦଙ୍କ କଲମା ପଢିବି? ଏଇ, କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆରାମରେ ବଞ୍ଚିବୁ। ଏଇ ଶୁଣ, ପୁରୀ ସି ବିଚରେ ବଡ ବଡ ହୋଟେଲ ସବୁ ଅଛି। ହଁ, ସେଠି ବଡ ବଡ ବାବୁମାନେ ଆସନ୍ତି, ସେମାନଙ୍କର ଲଡ଼କି ଦରକାର ହୁଏ। ତୁ ତ ରାତି ଗଲେ ହାତୀ ଆଣିବୁ, ମନ ଦୁଃଖ କାହିଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା? ଆରେ, ତୁ ତ ନିକାହ କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ଅବଶ୍ୟ ଟିକେ ଟିକେ ମୁଁ ତୋତେ ସନ୍ଦେହ କରୁଥିଲି, ତୁ ମୋ ବାୟା ନନା ନୁହଁ। କାରଣ ଏତେ ବର୍ଷ ହେଲାଣି ଯିଏ ମତେ ଆଖି ଉଠେଇ ଥରେ ଚାହିଁ ନଥିଲା, ସେ ସେଦିନ। ହେ ଭଗବାନ, କଣ ହେଇଗଲା ଏସବୁ? କଣ ହେଇଗଲା? ଏ କହ, ମୋ ପିଲାର କଣ ହବ? କାହାର ହବ ସେ? ହିନ୍ଦୁର ନା ମୁସଲମାନର? ବ୍ରାହ୍ମଣର ନା ପଠାଣର? ତାର ବ୍ରତଘର ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ? ଆରେ କହ, କାହାର ହବ ସିଏ?
200 ଟଙ୍କାର ମେଡିସିନ ଖାଇଦେ और से टेंशन को उतार के फेंक दे।
ଏ ଅମଣିଷ, ତୁ ଟା ପଶୁ ନା ଦାନବ ରେ?
बाबा, एक था बाबा जो मंदिर तोड़ के मस्जिद बनाया था और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सर झुका।
ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସେ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଏ ପରଶୁରାମ ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ, ପିତୃ ହତ୍ୟା। ଛାଡ଼ିବିନି ମୁଁ ତୋତେ, କେବେ ବି ଛାଡ଼ିବିନି। ଏବେ ସବୁ ସତ କଥା ସମସ୍ତଙ୍କୁ କହିଦେବି, ସବୁ ସତ କଥା କହିଦେବି ଆଉ ତୁ ତୋତେ ପୋଲିସ ଷ୍ଟେସନକୁ ଯାଇ।
ଶୁଣ, ତୁ କଣ ସବୁ ସତ କଥା କହିବୁ? ମୁଁ ସବୁ ସତ କଥା କହୁଛି।
ଆରେ?
ମାନେ ମୁଁ ଯଦି କହିଦିଏ ମୁଁ ବାବର ଖାନ, ମୁଁ ବାଇଆ ପଣ୍ଡା ନୁହଁ, ତାପରେ ସେ ବୁଢିଆର ଅବସ୍ଥା କଣ ହବ ଜାଣିଛୁ?
ଆଁ?
ଅଜୁ ପଣ୍ଡା କହିଛି ସେ ବୁଢିଆ ହାର୍ଟ ପେସେଣ୍ଟ, ଯଦି ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବୋଲି, ସେ ଠାକି ମରିଯିବ।
ମରିଯାଉ ସିଏ, କିନ୍ତୁ ତୋ ଭଳି ଗୋଟେ ବିଧର୍ମୀକୁ ଏ ଘରେ ରହିବାକୁ ମୁଁ ଆଉ ଦେଇପାରିବିନି। ଆରେ, ଏ ଘରେ ଜଗା ଅଛି, ଜଗତ ତାଙ୍କର କଳା ସାଆନ୍ତ ଏ ଘରେ ପୂଜା ପାଉଛି, କିନ୍ତୁ ତୋ ଭଳି ଗୋଟେ ବିଧର୍ମୀ ପାଇଁ ଏ ଘର ଅପବିତ୍ର ହେଇଯାଇଛି। ଏବେ ଏଇ ମୁହୂର୍ତ୍ତରେ ଏ ଘରକୁ ପବିତ୍ର କରିବାକୁ ହବ ଆଉ ଆମ ଜଗାକୁ ଗଙ୍ଗା ଜଳରେ ମହାସ୍ନାନ କରିବାକୁ ହବ।
ଏ ଶୁଣ, ସେଇ ଜଗନ୍ନାଥ, ତମ ଘରେ ଥିବା ସେ ଅର୍ଥଠାକୁର ଜଗନ୍ନାଥର ମୂରତ ମୋ ଦରକାର।
ମାରି ମାରି ଏଟାକୁ ଜୀବନ ମାରିଦେ। ଭାଇ, ତୁ ଠିକ କହୁଥିଲୁ ଭାଇ, ଏଇଟା ଆମ ବାୟା ନାନ ନୁହଁ, ଏଇଟା ହଉଛି ବାବର ଖାଁ, ଗୋଟେ ରୋହିଙ୍ଗ୍ୟା ମୁସଲମାନ। ଇଏ ମୋ ଜୀବନଟା ସହିତ ଖେଳ ଖେଳିଛି, ମୋ ଜୀବନଟାକୁ ନଷ୍ଟ କରିଦେଇଛି, ବର୍ବାଦ କରିଦେଲା ମୋ ଜୀବନଟାକୁ।
ଡାକ୍ତର, ମାନେ ଏ ଯୋଉ ସବୁ କାହାଣୀ ଘଟଣା ଘଟୁଛି, ଏ ସବୁ କାହାଣୀର କାହାଣୀକାର ବା ତୋ ଭାଇ। ଆରେ, ସେ ନିଜେ ମତେ ଏଠି ଆକ୍ଟିଂ କରିବା ପାଇଁ ନେଇ ଆସିଛି।
ହଁ, ନେଇ ଆସିଛି। ଦରକାର ନାହିଁ, ଦରକାର ନାହିଁ ତୋର କରିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ଠିକ ଅଛି, ପଳେଇବି, ମୋର କିଛି ଅସୁବିଧା ନାହିଁ। ରୁପିଆ ନା ପାଇଛି, ମଞ୍ଚ ନ ପାଇଲେ ନାହିଁ, ପଳେଇ ଯିବା କଣ ଅଛି? କିନ୍ତୁ ଯିବା ପୂର୍ବରୁ ସେ ବୁଢିଆଟାକୁ ସବୁ ସତ କଥା କହିଦେଇଛି। ମୁସଲମାନ କାହାର ବେଇମାନି କରେନି। ସବୁ ସତ କଥା ସେ ବୁଢିଆକୁ କହିବି।
ତାପରେ ସେ ବୁଢୀ ଆଠକି ମରିଯିବ।
ହଁ, ମରିଯାଉ ସିଏ। ତା କଳା ସାଆନ୍ତ ଚାଲିଗଲେ ସିଏ ବି ସେମିତି ଆପେ ଆପେ ମରିଯିବ ବା।
ଖାଲି ସେ ଏକା ମରିବନି, ତୁ ବହୁତ ବକର ବକର ହଉଛୁ, ତୁ ବି ମରିବୁ।
ଆଉ ତୁ ବଞ୍ଚିଛୁ।
ଆଉ ଏଇଟାକୁ ଫାଶୀ ହବ।
ଇଏ ବଞ୍ଚିଯିବ ବୋଲି।
ଜିତେନ୍ଦ୍ର ଷ୍ଟାଇଲରେ ନଉଛି ଗୋଟେ। ଆଉ ରହିଲୁ ସେ ଯୋଉ ବୁଢୀର ଝିଅ ସୁନା, ସେଟା ଫାଇନାଲ ସୁଇସାଇଡ କରିଦବ।
ଏ ଏ, କଣ କହିଲୁ? ମୋ ଭାଇକି ଫାଶୀ ହବ? କଣ ତୋ କଥାରେ?
ମୋ କଥାରେ କି? ଆରେ, ବଳାତ୍କାର ହେଇଥିବା ଝିଅର ଅଭିଯୋଗରେ।
ଏ ଏ, ତୁ ମଣିଷଟା ପାଗଳଟା ବେ। ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ କଥା କହିବୁ ସାହସ କରିପାରିଲୁ କେମିତି?
ଭାଇ, ହାଉ କ୍ୟୁ ବୋଲୁଙ୍ଗା? ବଳାତ୍କାର ହେଇଥିବା ଝିଅ ବୋଲୁଛି।
ଝିଅ?
ହଁ।
କୋଉ ଝିଅ ସିଏ?
ବାଇଆ ପଣ୍ଡାର ଭଉଣୀ ସୁନା।
ଆମ ଜଗାକୁ ତମେ ଦେଇଦବ, ସେ ନେଇଯିବେ। କିନ୍ତୁ ବଡ ମା, ତମେ ବୁଝୁନ କାହିଁକି? ଆମ ଜଗା ଚାଲିଗଲେ ସିଏ ଆଉ ଫେରିବନି।
ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ଜଗାକୁ ବଡ ଦେଉଳରୁ ନେଇଯାଇ ନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ।
ବଡ ମା!
ଠିକ ସେମିତି ମୋ ବାୟା ଯଦି ଆଜି ଆମ ଘରୁ ଜଗାକୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ସେ ଶୈତାନ ଆଉ କେହି ନୁହେଁ ବଡ ମା, ସେ ଶୈତାନ ହଉଛି ଏ ବଡ ମା, ଜଗା ଯୋଉଠି ଅଛି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ତମେ ଏମିତି କଣ କହୁଛ? ମୋ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୋ ବାୟା ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
ଯାହାକୁ ତମେ ତମ ପୁଅ ବୋଲି କହୁଛ ବଡ ମା, ଯାହାକୁ ତମେ ତମ ପୁଅ ବାୟା ବୋଲି କହୁଛ, ସେ ତମ ପୁଅ।
ଏଇ ବାୟା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯା ମା, ଯା।
ବଡ ମା।